ରାଜଧାନୀରେ ତିଆରି ହେଉଛି ନୂଆ ନୂଆ ଗ୍ୟାଙ୍ଗ। ପ୍ରଥମେ କେବିଏନ ଆଉ ଏବେ କ୍ରାଉନ୍। କିଛି ଦିନ ହେବ ରାଜଧାନୀ ଉପକଣ୍ଠ ସୁନ୍ଦରପଦା ଅଞ୍ଚଳରେ ଆତଙ୍କ ଖେଳାଉଥିବା ଏହି ଗ୍ୟାଙ୍ଗକୁ କାବୁ କରିଛି କମିଶନରେଟ୍ ପୋଲିସ। ଗ୍ୟାଙ୍ଗ ମୁଖ୍ୟ ସମେତ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏୟାରଫିଲ୍ଡ ଥାନା। ତେବେ କିଭଳି ରଚାଉଥିଲା ଆତଙ୍କ, ଦେଖିବା ଏହି ରିପୋର୍ଟ।
କେବିଏନ ପରେ କ୍ରାଉନ୍ ଗ୍ୟାଙ୍ଗ। କେଜିଏଫ୍ ଷ୍ଟାଇଲରେ ଆତଙ୍କରାଜ, ହାତରେ ଖଣ୍ଡା, ଫିଲ୍ମ ଷ୍ଟାଇଲରେ ଭିଡିଓ। ଆଉ ଏ ହେଉଛି ଗ୍ୟାଙ୍ଗର କିଛି ଭିଡିଓ। ଭାଇଗିରି ପାଇଁ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ରାଜଧାନୀରେ ମୁଣ୍ଡ ଟେକିଛି କ୍ରାଉନ୍ ଗ୍ୟାଙ୍ଗ। ଗତ 28 ତାରିଖରେ ଏହି ଗ୍ୟାଙ୍ଗ ସୁନ୍ଦରପଦା ଅଞ୍ଚଳରେ ସିପୁ ନାମକ ଜଣେ ଓମ୍ଫେଡ ଦୋକାନୀଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଭୁବନେଶ୍ୱର ଜୋନ୍ 2 ଏସିପି କହିଛନ୍ତି, କ୍ରାଉନ୍ ଗ୍ୟାଙ୍ଗ ଏବେ ନୂଆ ନୂଆ ମୁଣ୍ଡ ଟେକୁଛି। ବିଶେଷ କରି ଦାଦାବଟି, ଜମି ପ୍ରୋଜେସନ ଭଳି କାମ କରନ୍ତି ଗ୍ୟାଙ୍ଗ। ଟଙ୍କା ନ ଦେଲେ ଆକ୍ରମଣ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ।
ତ ସେମାନେ ଗୋଟେ ଗ୍ୟାଙ୍ଗ ଫର୍ମେସନ୍ କରିଛନ୍ତି, ଦାଦାବଟି କଲେକ୍ସନ୍ କରିବା, ଏ ଏରିଆରେ ଦବଦବା ବଢ଼ାଇବା। ସେଇ ଦବଦବା ବଢ଼େଇକି ଏମାନେ ପଇସା ଇନକମ୍ କରିବା ଚକ୍କରରେ ଥିଲେ ଏବଂ ସେଥିପାଇଁ ସିପୁକୁ ସେମାନେ ସେଦିନ ଆକ୍ରମଣ କରିଥିଲେ। ଆଙ୍କର 7 ଜଣ ଭିତରୁ 4 ଜଣ ଆଗରୁ ଅଭିଯୁକ୍ତ ଅଛନ୍ତି ବିଭିନ୍ନ କେସ୍ରେ। ଆଉ ଏମାନେ ଆଗକୁ କେମିତି ନ କରିବେ, ଆମେ ତାର ପ୍ରକ୍ରିୟା ଆରମ୍ଭ କରୁଛୁ।
ଏବେ ନଜର ପକାନ୍ତୁ ଗ୍ୟାଙ୍ଗ ଉପରେ। କ୍ରାଉନ୍ ଗ୍ୟାଙ୍ଗର ମୁଖ୍ୟ ବୀରେନ ଭୋଇ, ତାକୁ ସହଯୋଗ କରୁଥିଲେ ରାଜେଶ ବେହେରା, ବୀରେନ ରାଉତ, ସୁନୀଲ ସାମଲ, ଅମର ସାମଲ, ମନୋଜ ଭୋଇ ଓ ଦେବରାଜ ବେହେରା। ସମସ୍ତଙ୍କ ଘର ଏୟାରଫିଲ୍ଡ ଥାନା ଅଞ୍ଚଳରେ। ଗିରଫ ପରେ ସମସ୍ତଙ୍କ ପାଖରୁ 3ଟି ବାଇକ୍, 2ଟି ଖଣ୍ଡା ଜବତ ହୋଇଛି। ଜବତ ଖଣ୍ଡାଗୁଡ଼ିକ ଭିଡିଓରେ ବ୍ୟବହାର କରିବା ସହ ଅପରାଧରେ ସମ୍ପୃକ୍ତ ଥିଲା।
ଥାଏ ମାନେ ଏମାନେ ଯେଉଁ ଅଛନ୍ତି ଡିଫରେଣ୍ଟ କେସ୍ରେ ଅଛନ୍ତି, କିଏ ଡକାୟତି କେସ୍ରେ ଅଛନ୍ତି, କିଏ ମାରପିଟ କେସ୍ରେ ଅଛନ୍ତି, ଆଉ କିଏ କିଛି ଅଛନ୍ତି। ଏବେ ଏପର୍ଯ୍ୟନ୍ତ ଆମେ ତାଙ୍କର ଭେରିଫାଏ କରିନୁ। ଏକ୍ସଟୋର୍ସନର କାରଣ ସିମ୍ପଲ୍ କାରଣ ହେଲା ଯେ ଆମେ ବିନା କାମରେ ଦାଦାଗିରି କରି ପଇସା କମେଇବୁ। It is a source of income. ତ ଏମାନେ ମୋଷ୍ଟ ଲାଇକଲି ସେମାନେ ଟାଟୁ ବାଟୁ କରିଛନ୍ତି, ଲାଗୁଛି ସେ ଗୋଟେ କ୍ରାଉନ୍ ଗ୍ରୁପ୍ କ୍ରିଏଟ୍ କରୁଥିଲେ।
ମାନେ ଭାଇଗିରି ବନିବେ, ଲୋକଙ୍କୁ ଡରେଇବେ ଆଉ ମାରିପିଟି ଖାଇବେ, ତାଙ୍କ କାମ ହେଲା, ମୂଳ ଲକ୍ଷ୍ୟ ହେଲା ଏଇଆ। ଆଉ ଯେଉଁଟାକି ମୋ ଭାଇ ବିରୋଧ କରୁଥିଲା, କାହିଁକିନା ମୁଁ ପୋଲିସ ପ୍ରଶାସନକୁ ଟୋଟାଲ ମୁଁ ଜଣାଇ ଦେବାକୁ ଚାହୁଁଛି, ଏମିତି ଆଜି ମୋ ଭାଇ ସାଙ୍ଗରେ ହେଲା, କାଲି ଆଉ କାହା ସାଙ୍ଗରେ ବି ହେଇପାରେ। ତ ତାଙ୍କ ପାଇଁ କଡ଼ା ପଦକ୍ଷେପ ନିଆଯାଉ।
କିଛି ଦିନ ତଳେ ରାଜଧାନୀରେ କେବିଏନ ଗ୍ୟାଙ୍ଗ ଆତଙ୍କ ମଚାଇଥିଲା। ଖଣ୍ଡା ବନ୍ଧୁକ ଧରି ରାଜଧାନୀର ସୁନସାନ ରାତିରେ ଆତଙ୍କ ଖେଳାଉଥିଲେ ଏମାନେ। ପରେ ଏହି ଗ୍ୟାଙ୍ଗ ମୁଖ୍ୟ ବାବୁ ଜେନା ସମେତ 9 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏମଏଲଏ କଲୋନୀ ଗଛ।